ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନଭେମ୍ବର 8 ତାରିଖରେ ଦେଖାଦେବ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ତେବେ ପରଦିନ ବର୍ଷର ଶେଷ ସୂର୍ଯ୍ୟପରାଗ ଦେଖିବାକୁ ମିଳିଥିଲା। ସେହିପରି ଆସନ୍ତା ନଭେମ୍ବର 8 ତାରିଖରେ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ମଧ୍ୟ ଦେଖିବାକୁ ମିଳିବ। ଏହି ଦିନ ଡଙ୍ଗାଭସା ପୂର୍ଣ୍ଣିମା ମଧ୍ୟ ଅଟେ। ନଭେମ୍ବର 8ରେ ଥିବା ଚନ୍ଦ୍ରଗ୍ରହଣ ସନ୍ଧ୍ୟା 5ଟା 32ରେ ଆରମ୍ଭ ହୋଇ 6ଟା 18 ମିନିଟରେ ସରିବ। ଏହି ଚନ୍ଦ୍ରଗ୍ରହଣ କୋଲକାତା, ସିଲିଗୁଡ଼ା, ପାଟନା, ରାଞ୍ଚି, ଗୌହାଟୀ ଆଦି ସ୍ଥାନରେ ଦେଖିବାକୁ ମିଳିବ। ପୃଥିବୀର ଦେବ ଦୀପାବଳି ପରଦିନ ଏହି ଗ୍ରହଣର ଉତ୍ତର ଏବଂ ପୂର୍ବ ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକାର ଅଧିକାଂଶ ଅଞ୍ଚଳରେ ଚନ୍ଦ୍ରଗ୍ରହଣଟି ଦୃଶ୍ୟମାନ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଚାଷୀଙ୍କୁ ଦେଉଛନ୍ତି ପୁରା 15 ଲକ୍ଷ ଟଙ୍କା, ଫଟାଫଟ କରନ୍ତୁ ଆବେଦନ। ତେବେ ଯଦି ଆପଣ ବି କିଷାନ ଯୋଜନାର ଜଣେ ଲାଭାର୍ଥୀ, ତାହେଲେ ଆପଣଙ୍କ ପାଇଁ ରହିଛି ଏକ ଖୁସି ଖବର। ବାସ୍ତବରେ କେନ୍ଦ୍ର ସରକାର ଚାଷୀମାନଙ୍କର ଆୟ ବୃଦ୍ଧି ଏବଂ ସେମାନଙ୍କର ଋଣ ପରିଶୋଧ ପାଇଁ ଲଗାତାର ଚେଷ୍ଟା କରି ଆସୁଛନ୍ତି। ଏବେ ସରକାର ଚାଷୀମାନଙ୍କୁ ନୂଆ କୃଷିଜାତ ବ୍ୟବସାୟ ଆରମ୍ଭ କରିବା ପାଇଁ 15 ଲକ୍ଷ ଟଙ୍କା ଉପଲବ୍ଧ କରାଉଛନ୍ତି। ତେବେ ଆସନ୍ତୁ ଜାଣିବା ଆପଣ କେମିତି ଏହି ଯୋଜନାର ଲାଭ ଉଠାଇ ପାରିବେ। ଚାଷୀମାନଙ୍କ ଆର୍ଥିକ ସହାୟତା ପାଇଁ ସରକାର ପିଏମ୍ କିଷାନ ଏଫପିଓ ସ୍କିମ୍ ଆରମ୍ଭ କରିଛନ୍ତି। ଏହି ସ୍କିମ୍ ଅଧୀନରେ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନକୁ 15 ଲକ୍ଷ ଟଙ୍କା ଦିଆଯିବ। ସରକାର ସାରା ଦେଶରେ ଚାଷୀମାନଙ୍କୁ ନୂଆ କୃଷି ବିଜନେସ୍ ଆରମ୍ଭ କରିବା ପାଇଁ ବିତ୍ତୀୟ ସହାୟତା ଯୋଗାଇ ଦେବେ। ଏହି ଯୋଜନାର ଲାଭ ପାଇଁ ପ୍ରାୟ 11 ଜଣ ଚାଷୀଙ୍କୁ ମିଶି ଏକ ଅର୍ଗାନାଇଜେସନ କିମ୍ବା କମ୍ପାନୀ ତିଆରି କରିବାକୁ ହେବ। ଏହାଦ୍ୱାରା ଚାଷୀମାନଙ୍କୁ କୃଷି ସମ୍ବନ୍ଧୀୟ ଉପକରଣ, ଯେମିତିକି ସାର ଏବଂ ଔଷଧ ଆଦି କରିବାର ବହୁତ ସହଜ ହୋଇଯିବ। ପରବର୍ତ୍ତୀ ଖବର, ହୀରାକୁଦ ଜଳ ଭଣ୍ଡାରରେ ଥିବା ଜିଲ୍ଲାରେ ମରୁଡ଼ି। ତେବେ ହୀରାକୁଦ ଜଳ ଭଣ୍ଡାର ଥିବା ସମ୍ବଲପୁର ଜିଲ୍ଲାରେ ମଧ୍ୟ ଅନେକ ସମୟରେ ଲାଗି ରହିଛି ମରୁଡ଼ି। ରାଜ୍ୟର ସରକାର ପ୍ରତ୍ୟେକ ଜିଲ୍ଲାରେ 35% ଜମିକୁ ଜଳସେଚନ ସୁବିଧା ଯୋଗାଇବା ଲକ୍ଷ୍ୟ ଥିବାବେଳେ ଏହି ଜିଲ୍ଲାର ସର୍ବମୋଟ ଚାଷ ଜମିରେ ମାତ୍ର 32% ଅଞ୍ଚଳ ଜଳସେଚିତ ହୋଇପାରୁଥିବା କୁହାଯାଉଅଛି। ସମ୍ବଲପୁର ଜିଲ୍ଲାର ନଅଟି ବ୍ଲକ ମଧ୍ୟରୁ ହୀରାକୁଦ ଜଳ ଭଣ୍ଡାରର ପାଣି କେବଳ ପୁରା ଧାନକଉଡ଼ା ଓ ମାନେଶ୍ୱର ବ୍ଲକ ଜଳସେଚିତ ହେଉଅଛି। ହୀରାକୁଦର କମାଣ୍ଡ ଏରିଆ ଅଧୀନରେ ଥିବା ଯୁଯୁମରା, ରେଙ୍ଗାଲି ଓ ଜମନକିରା ବ୍ଲକରେ ସୀମିତ ଅଞ୍ଚଳକୁ ହୀରାକୁଦ ପାଣି ମଧ୍ୟ ମାଡ଼ୁଅଛି। ମାତ୍ର ବିଭିନ୍ନ କେନାଲର ଶେଷ ମୁଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚି ପାରୁନାହିଁ। ଜଳଭାବ ଯୋଗୁଁ ଚାଷୀମାନେ କୌଣସି ଉପାୟରେ ଖରିଫ ଫସଲ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଅବଶ୍ୟ ଇତିମଧ୍ୟରେ ଅଳ୍ପ କିଛି ଜମି ବିଭିନ୍ନ ଉପାୟରେ ଜଳସେଚିତ ହେଉଅଛି। ବୃହତ ଜଳସେଚନ ପ୍ରକଳ୍ପ ଜରିଆରେ ଯେତିକି ପରିମାଣରେ ଜମି ଜଳସେଚିତ ହେଉଥିବା ହିସାବକୁ ନିଆଯାଉଅଛି, ବାସ୍ତବରେ ସେତିକି ଜମି ଜଳସେଚିତ ହେଉନାହିଁ। ତେବେ ଅନ୍ୟପକ୍ଷରେ ଜିଲ୍ଲାର ଶିଳ୍ପ ବାହିନୀ ଓ ଆଦିବାସୀ ବହୁଳ ଉପଖଣ୍ଡ କୁଚିଣ୍ଡା ଅଞ୍ଚଳର ଜଳସେଚନ ସୁବିଧା ଯୋଗାଇବା ପାଇଁ ସରକାର ପଦକ୍ଷେପ ନେଇଥିଲେ ହେଁ ତାହା ବିଭିନ୍ନ କାରଣରୁ ବିଳମ୍ବ ହେବାରେ ଲାଗିଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଡ୍ୟୁଟିରେ ଅବହେଳା କଲେ, ଖରାପ ଆଚରଣ କଲେ ବନ୍ଦ ହୋଇଯିବ ପେନ୍ସନ୍ ଗ୍ରାଟିଚ୍ୟୁଟି, ନିୟମରେ ସଂଶୋଧନ କଲେ କେନ୍ଦ୍ର ସରକାର। ତେବେ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଅଛି। ନିକଟରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଡବଲ ବେନିଫିଟ୍ ଦେଇଥିଲେ। କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ହେବା ସହ ଦଶହରା, ଦୀପାବଳି ବୋନସ୍ ମଧ୍ୟ ଦେଇଥିଲେ। ତେବେ ଏହା ମଧ୍ୟରେ କର୍ମଚାରୀମାନଙ୍କୁ ଲାଗିବାକୁ ଯାଉଛି ଏକ ଜବରଦସ୍ତ ଝଟକା। ସରକାରୀ କର୍ମଚାରୀମାନଙ୍କ ପାଇଁ କେନ୍ଦ୍ର ସରକାର କଠୋର ନିୟମ ଲାଗୁ କରିଛନ୍ତି। ସୂଚନା ମୁତାବକ, ନିକଟରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କ ପାଇଁ ନୂଆ ସଂଶୋଧିତ ସେଣ୍ଟ୍ରାଲ ସର୍ଭିସେସ୍ ନିୟମ 2021 ଲାଗୁ କରାଯାଇଅଛି। ଏହି ନିୟମ ଅନୁଯାୟୀ ଯଦି ଜଣେ କର୍ମଚାରୀ ଦାୟିତ୍ୱହୀନ ଭାବରେ ନିଜର କର୍ତ୍ତବ୍ୟ ଅବହେଳା କରନ୍ତି ବା କୌଣସି ତ୍ରୁଟିଯୁକ୍ତ ଆଚରଣ କରନ୍ତି, ତେବେ ତାଙ୍କର ପେନ୍ସନ୍ ଓ ଗ୍ରାଟିଚ୍ୟୁଟି ବନ୍ଦ କରିଦିଆଯିବ। ତେବେ ଏହି ନିୟମ ସମ୍ପର୍କରେ କେନ୍ଦ୍ର ସରକାର ଏକ ନୂଆ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ସଂଶୋଧିତ ରୁଲ୍ ମୁତାବକ ରାଷ୍ଟ୍ରପତି, ସାଧାରଣ ପ୍ରଶାସନିକ ବିଭାଗ ସେକ୍ରେଟାରୀ, ଭାରତୀୟ ମହାଲେଖାଙ୍କର ଭଳି କର୍ତ୍ତୃପକ୍ଷ ଜଣେ ଦୋଷୀ କର୍ମଚାରୀଙ୍କ ବିରୋଧରେ ଏହି କଠୋର କାର୍ଯ୍ୟାନୁଷ୍ଠାନଟି ଗ୍ରହଣ କରିପାରିବେ। ଏ କ୍ଷେତ୍ରରେ ଉକ୍ତ କର୍ମଚାରୀଙ୍କ ପେନ୍ସନକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ବନ୍ଦ କରି ଦିଆଯିବ ବୋଲି କହିଛନ୍ତି। ତେବେ କର୍ମଚାରୀଙ୍କ ପେନ୍ସନ ବନ୍ଦ ନିଷ୍ପତ୍ତି ପୂର୍ବରୁ କର୍ତ୍ତୃପକ୍ଷ କେନ୍ଦ୍ର ଲୋକସେବା ଆୟୋଗଙ୍କ ସହିତ ପରାମର୍ଶ କରିବେ।
ପରବର୍ତ୍ତୀ ଖବର, 3 ଦିନ ହେବ ଅନୁଭୂତ ହେଉଛି ହାଲୁକା ଶୀତ, 15ଟି ସହରର ତାପମାତ୍ରା 20 ଡିଗ୍ରୀ ତଳେ। ତେବେ ମୌସୁମୀ ବିଦାୟ ନେବା ପରେ ରାଜ୍ୟରେ ଶୀତ ଅନୁଭୂତ ହେଉଅଛି। 3 ଦିନ ହେବ ହାଲୁକା ଶୀତ ଅନୁଭୂତ ହେଉଅଛି। ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଅଛି। ରାତିରେ ଖସୁଛି ପାରଦ। 15ଟି ସହରର ତାପମାତ୍ରା 20 ଡିଗ୍ରୀ ତଳେ ରହୁଅଛି। କୋରାପୁଟ ଜିଲ୍ଲାରେ ଅଧିକ ଶୀତ ହେବା ସହ 14.2 ଡିଗ୍ରୀ ତାପମାତ୍ରା ରହିଅଛି। ଭୁବନେଶ୍ୱର 21.1, କଟକରେ 20.6 ଡିଗ୍ରୀ ରେକର୍ଡ କରାଯାଇଅଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଡିସେମ୍ବର ଅଧିକ ଶୀତ ଅନୁଭୂତ ହେବ ବୋଲି ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀମାନଙ୍କ ପାଇଁ ବଡ଼ ଖୁସି ଖବର, ସରକାରଙ୍କର ନୂଆ ଆଦେଶ। ତେବେ ରାସନ କାର୍ଡ ସରେଣ୍ଡର ଏବଂ ଅନାଜ ଆଦାୟ ଖବର ଲୋକଙ୍କୁ ଚିନ୍ତାରେ ପକାଇ ଦେଇଅଛି। ଯଦି ଆପଣ ମଧ୍ୟ ଏନେଇ ଚିନ୍ତାରେ ଅଛନ୍ତି କି ସରକାର ଆପଣଙ୍କଠାରୁ ଆଦାୟ କରିବ କି ନାହିଁ, ତେବେ ନିଶ୍ଚିତ ହୋଇଯାଆନ୍ତୁ। ସରକାରଙ୍କ ନୂଆ ବୟାନ ଆସିଅଛି, ଯାହା ଆପଣଙ୍କ ଚିନ୍ତା ଦୂର କରିବ। ବାସ୍ତବରେ କିଛି ଦିନ ପୂର୍ବରୁ ଅନେକ ମିଡ଼ିଆରେ କୁହାଯାଉଥିଲା କି ୟୁପି ଯୋଗୀ ସରକାରଙ୍କ ତରଫରୁ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ରାସନ କାର୍ଡ ଫେରସ୍ତ ନିଆଯିବ ଏବଂ ଅନାଜ ମଧ୍ୟ ଆଦାୟ କରାଯାଇପାରେ। ଏହା ସହିତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଅଛି। କିନ୍ତୁ ଏବେ ଏନେଇ ସରକାର ବଡ଼ ବୟାନ ଆସିଅଛି। ସରକାର ଏହି ଗୁଜବ ପରେ ଲଗାମ ଲଗାଇ ଏହାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ତରଫରୁ ରାସନ କାର୍ଡ ସରେଣ୍ଡର କରିବା କିମ୍ବା ରୁଦ୍ଧ କରିବା ନେଇ କୌଣସି ଏପର୍ଯ୍ୟନ୍ତ ଆଦେଶ ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ଡିଗ୍ରୀ କଲେଜରେ ନିୟମ ହେବ କଡ଼ାକଡ଼ି। ତେବେ ଛାତ୍ରଛାତ୍ରୀ ପାଇଁ 7 ଘଣ୍ଟିଆ ନିୟମ ଲାଗୁ କରାଯିବ। ଅଧାରୁ କଲେଜ ଛାଡ଼ିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ କୋଭିଡ ଲାଗି ରାଜ୍ୟର 2 ବର୍ଷ ଶ୍ରେଣୀ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିବା ବେଳେ ଏବେ ଗୁଣାତ୍ମକ ଶିକ୍ଷାଦାନକୁ ଅଧିକ ଗୁରୁତ୍ୱ ଦିଆଯାଉଅଛି। ତେବେ ଡିଗ୍ରୀ କଲେଜରେ ଏ କ୍ଷେତ୍ରରେ ଅଧିକ କଟକଣା ଲାଗୁ କରାଯିବ ବୋଲି ଜଣାପଡ଼ିଅଛି। ତେବେ ଏଣିକି ଅଧ୍ୟାପକମାନଙ୍କ ପରି ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ସାରାଦିନ କଲେଜରେ ରହିବେ। ସମ୍ପୂର୍ଣ୍ଣ କ୍ଲାସ୍ ନ ସରିବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କ୍ୟାମ୍ପସ୍ ନ ଛାଡ଼ିବା ପାଇଁ ନିଷ୍ପତ୍ତି ହୋଇଅଛି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ପୂର୍ବ ଭଳି ପିଲାମାନେ ମନ ଇଚ୍ଛାରେ ଅଧାରୁ କ୍ୟାମ୍ପସ୍ ଛାଡ଼ି ଯାଇପାରିବେ ନାହିଁ। ପିଲାମାନେ କଲେଜ ଗଲା ପରେ ସେହି ଦିନର ରୁଟିନ୍ ଅନୁଯାୟୀ ସମସ୍ତ କ୍ଲାସ୍ ସରିବା ପରେ ହିଁ କ୍ୟାମ୍ପସ୍ ଛାଡ଼ିପାରିବେ। ଯଦି କେହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦର୍ଶାଇ କ୍ୟାମ୍ପସରୁ ବାହାରକୁ ବାହାରେ, ତେବେ ପୁନର୍ବାର ତାଙ୍କୁ କ୍ୟାମ୍ପସ୍ ମଧ୍ୟକୁ ଯିବା ଲାଗି ଅନୁମତି ମିଳିବ ନାହିଁ। ପରବର୍ତ୍ତୀ ଖବର, ଘରେ ଗୃହପାଳିତ ପଶୁ ରଖିଲେ ଲାଇସେନ୍ସ କରିବା ବାଧ୍ୟତାମୂଳକ, ନହେଲେ ଭରିବେ ଜରିମାନା। ତେବେ ହରିୟାଣା ସରକାର ଆଜି ଏକ ନୂତନ ନିଷ୍ପତ୍ତି ନେଇଛନ୍ତି, ଯେଉଁ କାରଣରୁ ବର୍ତ୍ତମାନ କୁକୁର ପ୍ରେମୀଙ୍କ ନୂତନ ନିୟମ ଗ୍ରହଣ କରିବାକୁ ପଡ଼ିବ। ହଁ, ନିଷ୍ପତ୍ତି ଅନୁଯାୟୀ ବର୍ତ୍ତମାନ ରାଜ୍ୟରେ ଲୋକମାନେ କେବଳ ଗୋଟିଏ କୁକୁର ଘରେ ରଖିପାରିବେ। ବର୍ତ୍ତମାନ କୁକୁର ସମେତ ଗୃହପାଳିତ ପଶୁମାନଙ୍କୁ ରଖିବା ପାଇଁ ଆପଣଙ୍କୁ ଏକ ଲାଇସେନ୍ସ ପାଇବାକୁ ପଡ଼ିବ। ଏଥିପାଇଁ ସେମାନଙ୍କୁ ଏକ ଲାଇସେନ୍ସ ମଧ୍ୟ ପାଇବାକୁ ପଡ଼ିବ, ନଚେତ୍ ସେମାନେ କୁକୁରକୁ ଘରେ ରଖିବାର ସକ୍ଷମ ହେବେ ନାହିଁ। ନୂତନ ନିୟମ ଅନୁଯାୟୀ ଯଦି ଆପଣଙ୍କର କୁକୁର ବୁଲିବାକୁ କିମ୍ବା ସର୍ବସାଧାରଣ ସ୍ଥାନରେ ବାହାରକୁ ନେଉଛନ୍ତି, ତେବେ ମାସ୍କ ପିନ୍ଧାଇବା ଅତି ଆବଶ୍ୟକ ରହିଅଛି, ଯାହାଦ୍ୱାରା ଏହା କାହାକୁ କାମୁଡ଼ି ପାରିବ ନାହିଁ। ଯଦି ଆପଣ ସରକାରଙ୍କ ଆଦେଶ ଅନୁଯାୟୀ କୁକୁରକୁ ରଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସରଳ ପୋର୍ଟାଲରେ ଆବେଦନ କରିବାକୁ ପଡ଼ିବ। ଏହାପରେ ସମ୍ପୃକ୍ତ ବିଭାଗର ଅଧିକାରୀମାନେ ପଞ୍ଜୀକରଣ କରିବେ ଏବଂ ଲାଇସେନ୍ସ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଏମ୍ସିରେ ବାହାରିଲା ଅନେକ ପଦବୀ, ନଭେମ୍ବର 15 ସୁଦ୍ଧା ଆବେଦନ କରନ୍ତୁ। ତେବେ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ଖୁସି ଖବର। ଓଡ଼ିଶା ମାଇନିଂ କର୍ପୋରେସନ ପକ୍ଷରୁ ଆସିଛି ଏକ ନିଯୁକ୍ତିର ସୁଯୋଗ। ପ୍ରାର୍ଥୀମାନଙ୍କୁ manager, general manager, deputy manager ଆଦି ପଦବୀରେ ନିଯୁକ୍ତି ଦିଆଯିବ। ତେଣୁ ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ ଲିଙ୍କକୁ ଯାଇ ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ପାଇପାରିବେ। ଜେନେରାଲ ମ୍ୟାନେଜର ପଦବୀ ପାଇଁ ସର୍ବାଧିକ ବୟସ ସୀମା 50 ବର୍ଷ ରହିଅଛି। ସେହିପରି ମ୍ୟାନେଜର, ଡେପୁଟି ମ୍ୟାନେଜର ପାଇଁ ସର୍ବନିମ୍ନ ବୟସ 21, ସର୍ବାଧିକ ବୟସ 38 ବର୍ଷ ରହିଅଛି। ବୟସ କୋହଳ ନିୟମ ଅନୁଯାୟୀ କରାଯିବ। ବିଭିନ୍ନ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଲଗା ରହିଅଛି। ଆସନ୍ତା ନଭେମ୍ବର ମାସ 11 ତାରିଖ ଆବେଦନର ଅନ୍ତିମ ତାରିଖ ରହିଅଛି। ପରବର୍ତ୍ତୀ ଖବର, ନିର୍ଣ୍ଣାୟକ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ରୁଷ। ତେବେ ୟୁକ୍ରେନକୁ ଅନ୍ତିମ ଲଢ଼େଇ ପାଇଁ ସଜବାଜ ହେଉଥିବା ରୁଷ ଆଣବିକ ସମର ଅଭ୍ୟାସ ଆରମ୍ଭ କରିଅଛି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି ଏହି ଅଭିଯାନ। ୟୁକ୍ରେନର ଡାର୍ଟି ବମ୍ ପ୍ରସ୍ତୁତିରେ ଲାଗିପଡ଼ିଥିବା ରୁଷର ଅଭିଯୋଗ ଆଣି ନିଜକୁ ଯୁଦ୍ଧର ଅନ୍ତିମ ଅସ୍ତ୍ର ସଜାଗ ପାଇଁ ଲାଗିପଡ଼ିଅଛି। ରୁଷର ସେନାର ଏହି ଆଣବିକ ସମରାଭ୍ୟାସ ଅଭିଯାନକୁ କଣ୍ଟ୍ରୋଲ ରୁମ୍ରୁ ନିଜେ ଆଉ ପୁଟିନ ନିଘା ରଖିଛନ୍ତି। ରୁଷ ୟୁକ୍ରେନ ମଧ୍ୟରେ ଦୀର୍ଘ 8 8 ମାସ ଧରି ଯୁଦ୍ଧ ଚାଲିଥିବା ବେଳେ ଏବେ ନିର୍ଣ୍ଣାୟକ ମୋଡ଼କୁ ଗତି କରିବାକୁ ନେଇ ସଂକେତ ମିଳୁଅଛି। ପୁଟିନଙ୍କ ନେତୃତ୍ୱରେ ସ୍ଥଳ, ଜଳ ଓ ଆକାଶ ଭାଗରେ ତିନି ସେନା ପକ୍ଷରୁ ଆଣବିକ ତାଲିମ ପରିଚାଳନା ହେଉଥିଲା। ଏଣିକି ଏହି ଆଣବିକ ଅଭିଯାନରେ ରୁଷର ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ କ୍ରୁଜକୁ ସାମିଲ କରି ପରୀକ୍ଷା କରିଅଛି। ୟୁକ୍ରେନ୍ ଆକ୍ରମଣ ପରେ ପ୍ରଥମ ଥର ପାଇଁ ରୁଷୀୟ ଷ୍ଟ୍ରାଟେଜିକ୍ ନ୍ୟୁକ୍ଲିୟର ଫୋର୍ସର ସମର ଅଭ୍ୟାସ ଅନୁଷ୍ଠିତ କରାଯାଇଅଛି। ପରବର୍ତ୍ତୀ ଖବର, ଛଟ ପର୍ବ ପୂର୍ବରୁ ପୁଣି ଥରେ ପ୍ରଦୂଷିତ ହେଲା ଯମୁନା ନଦୀ। ତେବେ ଦୀପାବଳି ପରେ ଏବେ ଛଟ ପର୍ବକୁ ନେଇ ଚାରିଆଡ଼େ ପ୍ରସ୍ତୁତି ଜୋରଦାର ଚାଲିଅଛି। ଶୁକ୍ରବାରଠାରୁ ଏହି ପର୍ବ ଆରମ୍ଭ ହେବାକୁ ଯାଉଅଛି। 4 ଦିନ ଧରି ଚାଲିବାକୁ ଥିବା ଏହି ପର୍ବ ଯମୁନା ନଦୀର ପୁଣି ଥରେ ପ୍ରଦୂଷିତ ହୋଇଅଛି, ଯାହାକୁ ନେଇ ଏବେ ସମସ୍ତଙ୍କର ଚିନ୍ତାର କାରଣ ପାଲଟିଅଛି। ତେବେ ଗୁରୁବାର ଦିନ ଦିଲ୍ଲୀର କାଳିନ୍ଦୀ କୁଞ୍ଜ ନିକଟସ୍ଥ ଯମୁନା ନଦୀରେ ବିଷାକ୍ତ ଧଳା ଫେଣ ନଜର ଆସିଅଛି। ନଦୀର ସବୁ ସ୍ଥାନରେ ଏହି ଫେଣ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଭାରତ ପାଇଁ ପାଞ୍ଚଟି ବିଦେଶୀ ରାଷ୍ଟ୍ରଦୂତ ନିଯୁକ୍ତ, ରାଷ୍ଟ୍ରପତିଙ୍କୁ ଦେଲେ ପରିଚୟ ପତ୍ର। ତେବେ ଭାରତରେ ନିଯୁକ୍ତି ପାଇଥିବା ପାଞ୍ଚଟି ରାଷ୍ଟ୍ରର ରାଷ୍ଟ୍ରଦୂତ ବୁଧବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସେମାନଙ୍କର ପରିଚୟ ପତ୍ର ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି ଭବନରେ ଆୟୋଜିତ ଉତ୍ସବରେ ଶ୍ରୀମତୀ ମୁର୍ମୁ ସେମାନଙ୍କର ପରିଚୟ ପତ୍ର ଗ୍ରହଣ କରିଛନ୍ତି। ଏହି ରାଷ୍ଟ୍ରଗୁଡ଼ିକ ହେଲା ଉଗାଣ୍ଡା, ଭିଏତନାମ, ଇରାନ, ସ୍ୱିଡେନ ଓ ବେଲଜିୟମ। ଜୋଏସ୍ କାକୁରା ମାତିସ୍ କିକିଫୁନ୍ଦା ଉଗାଣ୍ଡା ଉଚ୍ଚାୟୁକ୍ତ ନିଯୁକ୍ତ ହୋଇଥିବା ବେଳେ ଭିଏତନାମ ପକ୍ଷରୁ ଏନଗୁଏନ୍ ଥାଇନ୍ ହାଇ, ଇରାନ ପକ୍ଷରୁ ଡକ୍ଟର ଇରାଜ ଇଲାହି, ସ୍ୱିଡେନ ପକ୍ଷରୁ ଜାନ୍ ଏବଂ ବେଲଜିୟମ ପକ୍ଷରୁ ଡିଡିୟର ଭାଣ୍ଡେର ହାଲସେଟଙ୍କୁ ଭାରତ ପାଇଁ ରାଷ୍ଟ୍ରଦୂତ ନିଯୁକ୍ତ କରାଯାଇଅଛି। ସେମାନେ ଖୁବ୍ ଶୀଘ୍ର ନୂଆଦିଲ୍ଲୀସ୍ଥିତ ନିଜସ୍ୱ ଦୂତାବାସରେ କାର୍ଯ୍ୟଭାର ସମ୍ଭାଳିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କରୋନା ରୋଗୀଙ୍କୁ ନେଇ ହୋଇଥିବା ଗବେଷଣାରୁ ଆସିଲା ଆଶ୍ଚର୍ଯ୍ୟକର ତଥ୍ୟ, 118 ଗୁଣା ବଢ଼ିଥାଏ ମୃତ୍ୟୁର ଆଶଙ୍କା। ତେବେ ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ସାରା ବିଶ୍ୱରେ ଏହାର କାୟା ମେଲାଇ ରଖିଛି କରୋନା ମହାମାରୀ। ଅବଶ୍ୟ ଏବେ ସଂକ୍ରମଣ ମାମଲାରେ ଆଶାନୁରୂପ ଭାବରେ ହ୍ରାସ ପାଇଅଛି, କିନ୍ତୁ ଏବେ ବି ଅନେକ ଦେଶରେ ଏହାର ପ୍ରକୋପ ଦେଖିବାକୁ ମିଳୁଅଛି। କରୋନାକୁ ନେଇ ଅନେକ ଗବେଷଣା ମଧ୍ୟ ଜାରି ରହିଅଛି। ଏବେ ଏଭଳି ଏକ ଗବେଷଣାରୁ କିଛି ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଅଛି। ତେବେ ଲଣ୍ଡନର ମେରି ୟୁନିଭର୍ସିଟିରେ କରାଯାଇଥିବା ଏକ ଗବେଷଣାରେ କରୋନା ପରେ ହେବାକୁ ଥିବା ଦୁଷ୍ପ୍ରଭାବକୁ ନେଇ ଆଶ୍ଚର୍ଯ୍ୟକର ତଥ୍ୟ ସାମ୍ନାକୁ ଆସିଅଛି। ଏହି ଗବେଷଣାରେ କୁହାଯାଇଅଛି ଯେ କରୋନାରେ ସଂକ୍ରମିତ ହୋଇଥିବା ଲୋକଙ୍କଠାରେ ବ୍ଲଡ କ୍ଲଟିଂ ଏବଂ ହୃଦୟ ସମ୍ବନ୍ଧୀୟ ରୋଗ ହେବାର ବିପଦ ଅଧିକ ରହିଅଛି। କେବଳ ସେତିକି ନୁହେଁ, ଅଣସଂକ୍ରମିତ ତୁଳନାରେ ସଂକ୍ରମିତଙ୍କଠାରେ ଏହି ବିପଦ ଅଧିକ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ଖବର, ଟାଟା ନିର୍ମାଣ କରିବ ବାୟୁସେନା ପାଇଁ ପରିବହନ ବିମାନ। ତେବେ ଟାଟା କମ୍ପାନୀ ଭାରତୀୟ ବାୟୁସେନା ପାଇଁ ପରିବହନ ବିମାନ ନିର୍ମାଣ କରିବ। ଗୁଜରାଟର ଭାଦୋରାରେ ଥିବା ଟାଟା ଏୟାରବେସ୍ରେ ଭାରତୀୟ ବାୟୁସେନାରେ ପରିବହନ ପାଇଁ ବ୍ୟବହୃତ ହେଉଥିବା C-195 transport ବିମାନ ନିର୍ମାଣ କରାଯିବ। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନାଟି ମିଳିଅଛି। ତେବେ ଭଦୋରାରେ ପ୍ରତିଷ୍ଠା ଥିବାକୁ ଥିବା ଏହି ପ୍ଲାଣ୍ଟର ଭିତ୍ତିପ୍ରସ୍ତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସ୍ଥାପନ ହେବା ନେଇ ମଧ୍ୟ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପ୍ରଥମ ପର୍ଯ୍ୟାୟରେ ଭାରତ ପାଇଁ ବାୟୁସେନା 40ଟି ବର୍ଗର ଅତ୍ୟାଧୁନିକ ପରିବହନ ବିମାନ ନିର୍ମାଣ କରାଯିବ। ପରେ ଅତିରିକ୍ତ କିଛି ବିମାନ ନିର୍ମାଣ କରାଯାଇ ରପ୍ତାନୀ କରାଯିବା ନେଇ ମଧ୍ୟ ଲକ୍ଷ୍ୟ ରଖାଯାଇଥିବା ବୈଦେଶିକ ସଚିବ ବି ସୂଚନା ପ୍ରଦାନ କରିଅଛନ୍ତି। ପରବର୍ତ୍ତୀ ଖବର, ରୁଟି ଖାଇବା ପଡ଼ିପାରେ ମହଙ୍ଗା, ଦୀପାବଳି ପରେ ବଢ଼ିଗଲା ଦର। ତେବେ ଦୀପାବଳି ପରେ ବଢ଼ିଗଲା ଗହମ ଜାତୀୟ ଖାଦ୍ୟ ସାମଗ୍ରୀର ଦର। ଅଟା, ମଇଦା, ସୁଜି ସବୁର ଦର ବଢ଼ିଅଛି। ୟୁକ୍ରେନ ରୁଷ ଯୁଦ୍ଧ ଏହାର କାରଣ ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କ କର୍ପୋରେଟ୍ ପ୍ରୀତିକୁ ଟାର୍ଗେଟ କରିଛନ୍ତି ବ୍ୟବସାୟୀ ମହାସଂଘ। ତେବେ ଏଫ୍ସିଆଇ ଗହମ ଗଚ୍ଛିତ ରଖିଛି, ହେଲେ ଖୋଲା ବଜାରରେ ବିକ୍ରି କରାଯାଇ ନାହିଁ। କର୍ପୋରେଟ୍ ସଂସ୍ଥାମାନେ ଏହାର ଫାଇଦା ଉଠାଇ ଗଚ୍ଛିତ ରଖିଥିବା ଗହମକୁ କୁଇଣ୍ଟାଲ ପିଛା 1900 ବଦଳରେ 2700 ଟଙ୍କାରେ ବିକ୍ରି କରାଯାଉଅଛି। ତୁରନ୍ତ ଏଫ୍ସିଆଇ ଗହମକୁ ଖୋଲା ବଜାରରେ ନ ବିକ୍ରି କଲେ ଦରଦାମ ଉପରେ ନିୟନ୍ତ୍ରଣ ଆସିବ ନାହିଁ ବୋଲି କହିଛନ୍ତି ବ୍ୟବସାୟୀ ମହାସଂଘ। ପରବର୍ତ୍ତୀ ଖବର, ଛଡ଼ାଇ ଆଣିବୁ ପିଓକେ, ଗିଲଗିତ ବେଲୁଚିସ୍ତାନ ବିନା ଅଧୁରା ରହିବ ଜାମ୍ମୁ କାଶ୍ମୀରର ବିକାଶ, କହିଲେ ରକ୍ଷାମନ୍ତ୍ରୀ। ତେବେ ରକ୍ଷାମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନ ଅଧିକୃତ କାଶ୍ମୀରକୁ ନେଇ ପାକିସ୍ତାନକୁ ଅଲ୍ଟିମେଟ୍ ଦେଇଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନର ଅଧିକୃତ କାଶ୍ମୀର ଲୋକଙ୍କ ଉପରେ ଅନେକ ଅତ୍ୟାଚାର କରୁଅଛି ଏବଂ ଏହାର ପରିମାଣ ତାକୁ ଭୋଗିବାକୁ ପଡ଼ିବ। ରକ୍ଷାମନ୍ତ୍ରୀ ସିଧା ସିଧା କହିଛନ୍ତି ଯେ ଗିଲଗିତ ବେଲୁଚିସ୍ତାନ ପର୍ଯ୍ୟନ୍ତ ପହଞ୍ଚିବା ପରେ ହିଁ ଜାମ୍ମୁ କାଶ୍ମୀର ଏବଂ ଲଦାଖର ବିକାଶ ସୁନିଶ୍ଚିତ ହୋଇପାରିବ।
ଶୌର୍ଯ୍ୟ ଦିବସ ପାଳନ ଅବସରରେ ସମ୍ବୋଧିତ କରି ରାଜନାଥ ସିଂ ପାକିସ୍ତାନକୁ ଏଭଳି ଖୋଲା ଚେତାବନୀ ଦେଇଅଛି। ଏହି ସମୟରେ ରାଜନାଥ ସିଂ କହିଥିଲେ ଯେ ବର୍ତ୍ତମାନ ଆମେ ଜାମ୍ମୁ କାଶ୍ମୀର ଏବଂ ଲଦାଖର ବିକାଶ ଯାତ୍ରା ଆରମ୍ଭ କରିବୁ। ଯେତେବେଳେ ଆମେ ଗିଲଗିତ ବେଲୁଚିସ୍ତାନ ପର୍ଯ୍ୟନ୍ତ ପହଞ୍ଚିବା ପରେ ସେତେବେଳେ ଏହି ଲକ୍ଷ୍ୟଟି ପୂରଣ ହୋଇଯିବ। ତେବେ 1947 ମସିହାରେ ଆଜିର ଦିନରେ ଭାରତୀୟ ବାୟୁସେନା ଶ୍ରୀନଗର ଲ୍ୟାଣ୍ଡିଂ କରିଥିଲା। ସେବେଠାରୁ ଏହି ଦିନକୁ ଶୌର୍ଯ୍ୟ ଦିବସ ଭାବରେ ପାଳନ କରାଯାଉଅଛି। ପରବର୍ତ୍ତୀ ଖବର, ଅନଲାଇନରେ ଉପଲବ୍ଧ ହେବ ଯୁକ୍ତ ଦୁଇର ଉତ୍ତର ଖାତା। ତେବେ ଏଣିକି ଯୁକ୍ତ ଦୁଇର ପରୀକ୍ଷାର ଉତ୍ତର ଖାତା ଅନଲାଇନରେ ଉପଲବ୍ଧ କରାଯିବ। କେଉଁ ପ୍ରଶ୍ନର ଉତ୍ତରରେ କେତେ ମାର୍କ ପକାଇଛନ୍ତି, ତାହା ନିଜେ ଛାତ୍ରଛାତ୍ରୀ ଦେଖିପାରିବେ। ଏଥିଲାଗି ପୂର୍ବରୁ ଯୋଜନା ହୋଇଥିଲେ ମଧ୍ୟ କରୋନା ଯୋଗୁଁ ଗତ 2 ବର୍ଷ ହେବ ପରୀକ୍ଷାର ସମସ୍ୟା ପାଇଁ ଏହା ଲାଗୁ ହୋଇପାରିନଥିଲା। ତେବେ ଏହି ବ୍ୟବସ୍ଥା ଶୀଘ୍ର ଲାଗୁ ହେବାକୁ ଯାଉଅଛି। ଅନଲାଇନର ଉତ୍ତର ଖାତା ଉପଲବ୍ଧ ହେବା ପରେ ପୂର୍ବରୁ ରେଜଲ୍ଟ ପ୍ରକାଶ ପରେ ପିଲାମାନେ ଯେପରି କମ୍ ମାର୍କ ମିଳିଥିବା ଅଭିଯୋଗ କରୁଥିଲେ ଏବଂ ପରିଷଦକୁ ଦୌଡ଼ୁଥିଲେ, ସେହିପରି ସମସ୍ୟାର ଆଉ ରହିବ ନାହିଁ। କଳା, ବିଜ୍ଞାନ ଓ ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ଉତ୍ତର ଖାତା ମୂଲ୍ୟାଙ୍କନ ଶେଷ ହେବା ପରେ ଏବଂ ରେଜଲ୍ଟ ପ୍ରକାଶ ପାଇବାର ଏକ ସପ୍ତାହ ମଧ୍ୟରେ ଏହି ଉତ୍ତର ଖାତାକୁ ଅନଲାଇନରେ ଅପଲୋଡ଼ କରାଯିବ। ପରବର୍ତ୍ତୀ ଖବର, ଦରବୃଦ୍ଧି ଚିନ୍ତା, ଧାର୍ଯ୍ୟ ସମୟ ପୂର୍ବରୁ ମୁଦ୍ରାନୀତି କମିଟିର ବୈଠକ ଡାକିଲା ରିଜର୍ଭ ବ୍ୟାଙ୍କ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରାନୀତି କମିଟି ସ୍ୱତନ୍ତ୍ର ବୈଠକ ଆସନ୍ତା ନଭେମ୍ବର 3 ତାରିଖ ଅନୁଷ୍ଠିତ ହେବ। ଏମ୍ପିସି ସମିତିର ଏହି ଅତିରିକ୍ତ ବୈଠକ ସମୟ ସମୟରେ ଅନୁଷ୍ଠିତ ହୋଇଥାଏ। ନିୟମିତ ସମୟଠାରୁ ଏହା ଭିନ୍ନ ସମୟରେ ହୋଇଥାଏ। ଦେଶରେ ଜାରି ହୋଇଥିବା ମହଙ୍ଗା ମାଡ଼ ମଧ୍ୟ ଆରବିଆଇ ଏହି ସ୍ୱତନ୍ତ୍ର ବୈଠକ ଡାକିଅଛି। 12 ଅକ୍ଟୋବର ପ୍ରକାଶିତ ଖାଉଟି ମୁଦ୍ରାସ୍ଫୀତ ହାର ସିପିଆଇ 7.41% ରହିଥିଲା, ଯାହା ଗତ 3 ତ୍ରୈମାସିକରେ ସର୍ବାଧିକ ରହିଅଛି। ପରବର୍ତ୍ତୀ ଖବର, ବିସିସିଆଇଙ୍କ ବଡ଼ ଘୋଷଣା, ଏଣିକି ମହିଳା ଓ ପୁରୁଷ କ୍ରିକେଟରଙ୍କୁ ମିଳିବ ସମାନ ମ୍ୟାଚ୍ ଫି। ତେବେ ଏଣିକି ମହିଳା ଓ ପୁରୁଷ କ୍ରିକେଟରଙ୍କ ମଧ୍ୟରେ ଆଉ ରହିବ ନାହିଁ ଭେଦଭାବ। ସମସ୍ତଙ୍କୁ ମିଳିବ ସମାନ ଫି। ପୁରୁଷ କ୍ରିକେଟରଙ୍କ ସହିତ ସମାନ ପାଉଣା ପାଇବେ ମହିଳା କ୍ରିକେଟର। ଏଣିକି ଆଜି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଘୋଷଣା କରିଅଛି। ତେବେ ବିସିସିଆଇ ସଚିବ ଜୟ ଶାହ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଜୟ ଶାହ ଟ୍ୱିଟ୍ କରି କହିଛନ୍ତି, ମହିଳା ଓ ପୁରୁଷ କ୍ରିକେଟରଙ୍କୁ ସମାନ ମ୍ୟାଚ୍ ଫି ମିଳିବ। ଏବେ ଟେଷ୍ଟ କ୍ରିକେଟରେ ଗୋଟିଏ ମ୍ୟାଚ୍ ପାଇଁ 15 ଲକ୍ଷ, ଏକ ଦିବସୀୟ ମ୍ୟାଚ୍ରେ 6 ଲକ୍ଷ ଟଙ୍କା ମିଳିବ। ଗୋଟିଏ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଉଭୟ ମହିଳା ଓ ପୁରୁଷ କ୍ରିକେଟରଙ୍କୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତେବେ ଲିଙ୍ଗଗତ ସମାନତା ଦିଗରେ ପ୍ରଥମ ପଦକ୍ଷେପ ନେଇ ମୁଁ ଖୁସି ବୋଲି ବିସିସିଆଇ ସଚିବ ଜୟ ଶାହ ଟ୍ୱିଟ୍ କରି କହିଅଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ବିଭାଗ ପକ୍ଷରୁ ଆସିଲା ସୂଚନା, 30 ତାରିଖ ଯାଏଁ ପାଗ ରହିବ ଶୁଖିଲା। ତେବେ ରାଜ୍ୟରେ ଆସନ୍ତା 30 ତାରିଖ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନାଟି ଅଧିକ ଅଛି। ତେବେ 31 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାର ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ତେବେ ଅନ୍ୟପଟେ 15ଟି ସହରରେ ରାତିର ତାପମାତ୍ରା 20 ଡିଗ୍ରୀ ତଳେ ରହିଅଛି। କୋରାପୁଟର ସର୍ବନିମ୍ନ ତାପମାତ୍ରା 14.2 ଡିଗ୍ରୀ, ଦାରିଙ୍ଗବାଡ଼ିରେ 14 ଡିଗ୍ରୀ, ବୌଦ୍ଧ, ସୋନପୁର ଏବଂ ଫୁଲବାଣୀରେ 17 ଡିଗ୍ରୀ ରାତିର ତାପମାତ୍ରା ରେକର୍ଡ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।